ନବଙ୍କ ଜାତକରେ ଥିଲା ଶନି ଦଶା। କନକ ନ୍ୟୁଜ୍ ହାତରେ ନବଙ୍କ ଜାତକ। ଏ ହେଉଛି ଦିବଙ୍ଗତ ମନ୍ତ୍ରୀ ନବ ଦାସଙ୍କ ଜାତକର କପି। କୁହାଯାଉଛି, ନବଙ୍କ ଜାତକର ଗଣନା କରି ଭବିଷ୍ୟବାଣୀ କରିଥିଲେ ମଧ୍ୟପ୍ରଦେଶ ଅମରକଣ୍ଟକର ବାବା କଲ୍ୟାଣ ଦାସ ମହାରାଜ। ଏଥିରେ ମନ୍ତ୍ରୀ ନବ ଦାସଙ୍କ ଜାତକ ନାଁ ଶ୍ରୀମାନ ନାରାୟଣ କିଶୋର ଦାସ ବୋଲି ଲେଖାଅଛି। ତେବେ ତାଙ୍କ ଜନ୍ମସ୍ଥାନ ସମ୍ବଲପୁର ଓ ଜନ୍ମ ତାରିଖ 15 ମେ 1961 ବୋଲି ଉଲ୍ଲେଖ ରହିଛି। ଏଥିସହ ମନ୍ତ୍ରୀ ନବ ଦାସଙ୍କର ବୃଷ ରାଶି ଓ କୃତିକା ନକ୍ଷତ୍ର ବୋଲି ଦର୍ଶାଯାଇଛି। ଏହି ଜାତକ କପି କନକ ନ୍ୟୁଜ୍ ହାତରେ ଲାଗିବା ପରେ ବାବା କଲ୍ୟାଣ ଦାସ ମହାରାଜ କରିଥିବା ଗଣନାକୁ ନେଇ ଆମେ ରାଜ୍ୟର ପ୍ରତିଷ୍ଠିତ ଜ୍ୟୋତିଷଙ୍କ ମତାମତ ନେଇଥିଲୁ।
ଶନି 17 ତାରିଖ ଦିନ 2 ବର୍ଷ 6 ମାସ ପାଇଁ ମକର ରାଶିରୁ ତାଙ୍କର ମୂଳ ତ୍ରିକୋଣ ରାଶି କୁମ୍ଭୀକି ଚଳନ ହେଲେ। ଇଏ ହେଲା ପ୍ରାକ୍ଟିକାଲ। ତା ଥିଓରି ହେଲା ମହାଦଶା, ଅନ୍ତର୍ଦଶା। ଶନି ମହାଦଶାରେ ରବି ଅନ୍ତର ଚାଲୁଥିବା ଯୋଗୁଁ ମୋ ପାଖରେ ଯେଉଁ ଇନଫର୍ମେସନ୍ ଅଛି, ଜଣେ ହିନ୍ଦୀ ଲେଖକ ଦେଇଛନ୍ତି, ବର୍ତ୍ତମାନ ଶନି ମହାଦଶାରେ ରବି ଅନ୍ତର ଚାଲୁଥିବା ଯୋଗୁଁ ଆଜି ନହେଲେ କ୍ଷମତାର ବଳୟ ଭିତରୁ ସେ ଅନ୍ତର ହେବେ, ଅଘଟଣ ଘଟିବ। ମୃତ୍ୟୁକୁ ତ କିଏ କହିପାରିବ ନାହିଁ, ନିଶ୍ୱାସକୁ ବିଶ୍ୱାସ କରାଯାଇପାରେ ନା। ରାମଚନ୍ଦ୍ର ନିଜେ ଦଶରଥଙ୍କ ମୃତ୍ୟୁ ଜାଣିପାରିଲେ ନାହିଁ, ଇଏ ପରମିନେସନ୍ କମ୍ବିନେସନ୍ କଲେ। ଏଇ ଅଘଟଣ ଯୋଗୁଁ ସେ ଅପମୃତ୍ୟୁର ସମ୍ମୁଖୀନ ହେଲେ ବୋଲି ମୁଁ କହିବି।
ଗତ ଜାନୁଆରୀ 17 ତାରିଖରେ ହୋଇଥିଲା ଶନି ଚଳନ। ଜ୍ୟୋତିଷଙ୍କ ମତରେ 2 ବର୍ଷ 6 ମାସ ପାଇଁ ମକର ରାଶିରୁ ଶନି କୁମ୍ଭ ରାଶିକୁ ଚଳନ କରିଛନ୍ତି। ଫଳରେ ବିଭିନ୍ନ ରାଶି ଉପରେ ଏହାର ଭଲ ଓ ଖରାପ ପ୍ରଭାବ ରହିଛି। ତେଣୁ ମନ୍ତ୍ରୀ ନବ ଦାସଙ୍କ ଜାତକର ଗଣନା କରି ବାବା କଲ୍ୟାଣ ଦାସ ମହାରାଜ ତାଙ୍କ ରାଶି ଉପରେ ଶନିଙ୍କ ପ୍ରଭାବ ନେଇ ସତର୍କ କରାଇ ଦେଇଥିଲେ। ଜାତକରେ ଉଲ୍ଲେଖ ଅଛି, 23 ମେ 2013ରୁ 23 ମେ 2032 ଯାଏଁ ନବଙ୍କ ରାଶି ଉପରେ ଶନିଙ୍କ ପ୍ରଭାବ ରହିବ। ତେବେ ଶନି ଚଳନ ପରେ ଶନି ମହାଦଶା ଓ ରବି ଅନ୍ତର ଯୋଗୁଁ ନବ କ୍ଷମତାରୁ ଅନ୍ତର ହେବେ ଓ ଅଘଟଣ ଘଟିବ ବୋଲି ତାଙ୍କୁ ସତର୍କ କରାଇ ଦିଆଯାଇଥିଲା। ଯେଉଁଥିପାଇଁ ନବ ଦାସ ମହାରାଷ୍ଟ୍ରର ପ୍ରସିଦ୍ଧ ଶନି ସିଗ୍ନାପୁର ମନ୍ଦିରରେ ସୁନା କଳସ ଦାନ କରିବା ସହ ପୂଜାର୍ଚ୍ଚନା କରିଥିଲେ।
God is not the sole author of our destiny. ଭଗବାନ ଆମ ଭାଗ୍ୟର ଏକମାତ୍ର ନିୟନ୍ତା ନୁହନ୍ତି। We are also the co-author of our destiny. ଆମେମାନେ ତାର ସହ ନିୟନ୍ତା। If you do the best, then God will do the rest. କର୍ମଫଳ ଭୋଗିବା ପାଇଁ ଅଘଟଣ ଘଟିଲା, ପ୍ରାୟଶ୍ଚିତ ସିଏ କଲେ, କିନ୍ତୁ ଦଣ୍ଡ ଭୋଗିବା ସୁନିଶ୍ଚିତ।
ନବଙ୍କ ରାଶି ଉପରେ ଶନିଙ୍କ ପ୍ରଭାବ ପ୍ରାୟ 2.5 ବର୍ଷ ରହିବ। ତେଣୁ ନବ ଦାସଙ୍କ ଆକସ୍ମିକ ମୃତ୍ୟୁ ପରେ ମଧ୍ୟ ତାଙ୍କ ପରିବାର ସଦସ୍ୟଙ୍କୁ ଏହା ଭୋଗ କରିବାକୁ ପଡ଼ିପାରେ ବୋଲି ଆଶଙ୍କା କରିଛନ୍ତି ଜ୍ୟୋତିଷ ପ୍ରମୋଦ ପାତ୍ର। ଅବଶ୍ୟ ଏହା ଜ୍ୟୋତିଷ ପ୍ରମୋଦ ପାତ୍ରଙ୍କ ବ୍ୟକ୍ତିଗତ ମତ।
ସମୟର ତିନୋଟି ସନ୍ତାନ ଯେଉଁ କହିଲି, ଭୂତ, ବର୍ତ୍ତମାନ, ଭବିଷ୍ୟତ। ଭୂତ କଥା ଆପଣ ଦେଖିଲେ, ଦୁଇ ତିନି କଥା କହିଲେ ହାରିବା କଥା। ବର୍ତ୍ତମାନ ଚାଲିଛି, ଭବିଷ୍ୟତ ବି ଦେଖିବେ, ଆର କୁପ୍ରଭାବ ନିଶ୍ଚିତ ଭାବେ ତାଙ୍କର ଉତ୍ତରାଧିକାରୀଙ୍କୁ ମଧ୍ୟ ପ୍ରଭାବିତ କରିବ।
କୁହାଯାଉଛି, ଶନିଦେବ ଓ ହନୁମାନଙ୍କୁ ପ୍ରବଳ ଭକ୍ତି କରୁଥିଲେ ଦିବଙ୍ଗତ ମନ୍ତ୍ରୀ ନବକିଶୋର ଦାସ। ସେଥିପାଇଁ ଶନି ଚଳନ ପରେ ତାଙ୍କ ରାଶି ଉପରେ ଏହାର ପ୍ରଭାବକୁ ନେଇ ଜାଣିବାକୁ ଚାହିଁଥିଲେ ଏବଂ ମଧ୍ୟପ୍ରଦେଶର ପ୍ରସିଦ୍ଧ ବାବା କଲ୍ୟାଣ ଦାସ ମହାରାଜଙ୍କୁ ଜାତକ ଦେଖାଇ ଭବିଷ୍ୟତ ଗଣନା କରାଇଥାଇ ପାରନ୍ତି। ଏବଂ ଏହା ମଧ୍ୟ ଚର୍ଚ୍ଚା ହେଉଛି ଯେ ତାଙ୍କରି ପରାମର୍ଶରେ ମହାରାଷ୍ଟ୍ରର ପ୍ରସିଦ୍ଧ ଶନି ସିଗ୍ନାପୁର ମନ୍ଦିରରେ ପୂଜାର୍ଚ୍ଚନା କରି ଆସନ୍ନ ବିପଦକୁ ଟାଳିଦେବା ପାଇଁ ଉଦ୍ୟମ କରିଥାଇ ପାରନ୍ତି। Bureau report, Kanak news.
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହିତ। ଫେସବୁକରେ ଲାଇକ୍ ଆଉ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।